ଓମ୍ ଧନବର୍ତ୍ତಂ ବର୍ତ୍ତକୃତ୍वा ମହାଉଦ୍ରସେ କୁଶଜୁଆତେ ସଂଗମନାୟ ତଥା ଭ୍ୟାଗାୟ ହେ ସମ୍ବୃତ ବିଦ୍ୟ ସ୍ୱାହା ନବିଦ୍ୟାତୋନ ସଦା। ଓମ୍ ରଣାୟ ସ୍ୱାହା, ବନାୟ ସୱନାୟ ସଦନାୟ ସವନାୟ ସ୍ୱାହା। ତମକର୍ମ କମକାର୍ଥ ଧ୍ୟାତୋନ ସଦା। ହಂ ଦେବୀ ପ୍ରଭରନାଥି ହରେ ବସେଦ ପ୍ରସେଦ ମାତା ଜଗତଜ୍ଞସ୍ୟ ରସେଦ ବିଶେଶ୍ୱରୀ ବାଇ ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ଜଗଜନନୀ ମାତୁକା ଜୀବାତ ଭେଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି।
ଆଣିଥିଲି କର୍ପୂର, ହଁ, ଅଛି, ଧରା ଅଛି। ଓମ୍ ନମସ୍ତେ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତୁ ବୈଶ୍ୱାନରଜାତବେଧସେ ତ୍ୱମେବ ଚାର୍ଘ୍ୟଂ ପ୍ରତିଗୃହ୍ଣ ଦେବ ଦେବାଧି ଦେବାୟ ନମୋ ନମସ୍ତେ। ନାରାୟଣାୟ ସ୍ୱାହା। ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶୁ ଜଗତପତେ ଅନୁକମ୍ପାୟାଂ ଭକ୍ତ୍ୟା ଗୃହାଣାର୍ଘ୍ୟಂ କୃପା କରୋ ସୂର୍ଯ୍ୟ ନାରାୟଣାୟ ସ୍ୱାହା। ସବୁ ଜାଗା ଦେଇ ନମସ୍କାର କର। ଜବା କୁସୁମ ସଙ୍କାଶಂ କାଶ୍ୟପେୟ ମହାଦ୍ୟୁତିಂ ଶାନ୍ତାଗ୍ନି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରಂ। ପୁଣି ଆଉ ଥରେ।
ପରମାଶିବାୟ ସଂଯୋଗି ବନ୍ଦେ ସମସ୍ତ ବେଦ ତ୍ୱं ବୈ ପ୍ରସନ୍ନା ଭୁବି ପୃଥିବୀ ସମସ୍ତା।
କେତେ ସୁନ୍ଦର ଗୀତ ବାଜୁଛି ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ଆମ ଗାଁ। ଗାଁ ମାନେ ଏପଟେ ଆମ ବାପାଙ୍କ ଗାଁ, ମାନେ ଆମ ଗାଁ ଏଇଟା। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଗୀତ ବାଜୁଛି, କେତେ ସୁନ୍ଦର ସଜା ହେଇଛି। ମାଆଙ୍କର ଯେହେତୁ ଜନ୍ମବାର୍ଷିକ ଉତ୍ସବ ପାଳନ କରାହେଉଛି, ତ ଦିନରେ ତ କଳସ ଯାତ୍ରା ଦେଖିଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ଭଜନ ସମାରୋହ ହେବ, ତେଣୁକରି ସମସ୍ତେ ଯାଉଛନ୍ତି, ଭୋଜି ବି ହେବ। ତ ଦେଖୁଥାନ୍ତୁ, ନିହାତି ଭାବରେ ଭଲ ପାଇବା ଦେଉଥାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଚାଲନ୍ତୁ ଦେଖିବା। ଆଉ ଦିନବେଳା କେବେ ବି ଦେଖିଥିଲେ ଆମ ଗାଁକୁ, ତ ତେଣୁ କରିକି ରାତି ଟାଇମ୍ରେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାଁର। ଦେଖନ୍ତୁ ସମସ୍ତେ ଯାଉଛନ୍ତି ଆସୁଛନ୍ତି, କେତେ ସୁନ୍ଦର ଭାବରେ ଆମର କୁମାର ପୂର୍ଣ୍ଣିମା ବି ଗୀତ ବି ବାଜୁଛି। ତ କେତେ ସୁନ୍ଦର ଭାବରେ ମା' ମାନେ ସମସ୍ତେ ଲାଇନ୍ ବାଇ ଲାଇନ୍ ଯାଉଛନ୍ତି, ଯେହେତୁ ମାଆଙ୍କ ପାଖରେ ସବୁ ବାଜୁଛି। ଆଉ ଗୀତ ଆପଣମାନେ ନିହାତି ଭାବରେ ଗାଁର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗାଁରେ ତ ପୂଜା ହୁଏ। ଆପଣମାନେ ଜାଣିଛନ୍ତି ମାଆଙ୍କର ବାର୍ଷିକ ଉତ୍ସବ କେମିତି ପାଳନ କରନ୍ତି। ତ ନିହାତି ଭାବରେ ଆପଣ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ। ମାଆଙ୍କର କୃପା ବି ଲାଭ କରନ୍ତୁ। ଦେଖନ୍ତୁ ମା ଆମର ହେଉଛନ୍ତି ମା ଦୁଲାଦେଇ, ଗ୍ରାମ ବାବଜା। ତ ନିହାତି ଭାବରେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଗୀତ ବାଜୁଛି ଶୁଣନ୍ତୁ, ଭଜନ ସମାରୋହକୁ ଅନୁଭବ କରନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଆହୁରି ଦେଖନ୍ତୁ କି ସୁନ୍ଦର ଲାଇଟ୍ ସଜା ହେଇଛି। ତ ତେଣୁକରି ଲାଇଟ୍ ମୁଁ ଦେଖାଉଛି, ଆପଣମାନେ ନିହାତି ଦେଖନ୍ତୁ। ଆଉ ଅଳ୍ପ ବାଟରେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଯିବା। ଏଇଠି ଦେଖନ୍ତୁ ମନ୍ଦିର ପାଖରେ କେତେ ସୁନ୍ଦର ଭାବରେ ସଜା ହେଇଛି ଚାରିପଟେ। ମାଆଙ୍କର ଯଜ୍ଞ ଭଜନ ସମାରୋହ ବହୁତ ଭଲ ଭାବରେ ଅନୁଷ୍ଠିତ ହେବ। ତେଣୁ କରିକି ଏବେ ବର୍ତ୍ତମାନ ଗୀତ ଅଛି। ଏଇଠି କୁମାର ପୂର୍ଣ୍ଣିମାର ଗୀତ ଆପଣମାନେ ଶୁଣିଥିବେ ଆଗରୁ। ବର୍ତ୍ତମାନ ଦେଖନ୍ତୁ ବହୁତ ଭଲ ଭାବରେ କେତେ ପରିବାର ତ ଦୂରରେ ଅଛନ୍ତି, ଯାଇନଥିଲେ କେହି ଗାଁରେ, ତ ବାପା ବି ଆସିପାରିନଥିଲେ।
ଦାଦାମାନେ, ଗାଁ ପରିବାର ସମସ୍ତେ। ଆଉ ଯେହେତୁ ଗାଁରେ ମାଆଙ୍କର ଇଷ୍ଟଦେବୀ ଗାଁର ବର୍ଷକୁ ଥରେ ତାଙ୍କର ଉତ୍ସବ ତ ପାଳନ କରାହେଉଥିଲା। ଦିନରେ ତ ଦେଖିଲେ ସମସ୍ତେ କଳସ ଯାତ୍ରା କେମିତି ଯାଇକି ପୂଜା ପାଠ କରିକି ଆସିଲେ। ତ ସମସ୍ତେ ଆସିକି ଯଜ୍ଞ
ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଭଲ ପାଇବା ଦିଅନ୍ତୁ।